ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ତରଭୁଜ। ତରଭୁଜର ଆୟୁର୍ବେଦୀୟ ଔଷଧୀୟ ଗୁଣ କଣ ସବୁ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ତରଭୁଜର ଆୟୁର୍ବେଦୀୟ ଔଷଧୀୟ ଗୁଣ ସବୁ କଣ ଅଛି। ତରଭୁଜ ପିତ୍ତନାଶକ, ଲିଭରର ଦୋଷ ଦୂର କରିଥାଏ। ତରଭୁଜ ମଞ୍ଜି ପ୍ରସବ କରାଏ, ପିପାସା ଦୂର କରେ, ଗଲଷ୍ଟୋନ ଓ କିଡନୀ ରୋଗରେ ଉପକାର ହୁଏ। ତରଭୁଜ ରସ ଥଣ୍ଡା, ମଳ ଧାରଣ କରେ, ଶ୍ରମର ପୀଡ଼ା ନାଶ କରେ, ବୀଜବର୍ଦ୍ଧକ, ତୃପ୍ତି ଦିଏ, ମୈଥୁନ ଶକ୍ତି ବୃଦ୍ଧି କରେ, ପୃଷ୍ଟିର ଉପାଦାନ ଯୋଗାଏ। ଅଧିକ ପରିମାଣରେ ସେବନ କଲେ ମସ୍ତିଷ୍କର ଶିଥିଳତା ଆସିଥାଏ। ସେଥିପାଇଁ ଅତିରିକ୍ତ ତରଭୁଜ ଖାଇବା ଉଚିତ ନୁହଁ। ଏହାର ଆୟୁର୍ବେଦୀୟ ଔଷଧୀୟ ଗୁଣ କଣ ସବୁ ଅଛି, ପ୍ରୟୋଗ ବିଧି କଣ ସବୁ ଅଛି? ଅନେକ ସମୟରେ ଶୁକ୍ର ବୃଦ୍ଧି, ଶୁକ୍ରସୂତିର ପ୍ରୟୋଜନ ହୋଇଥାଏ। ଏହି ଦୁଇଟି କାର୍ଯ୍ୟ ତରଭୁଜ ବୀଜ ହିଁ ଏକ ସଙ୍ଗରେ କରିପାରେ। ବୀଜରୁ ଚୋପା ଛଡ଼ାଇ 5 ଗ୍ରାମ ଅନ୍ଦାଜରେ ନେଇ ବାଟି 1 କପ୍ ଦୁଧରେ ଗୋଳାଇ ଖାଇବାକୁ ଦେବ। ଅତିରିକ୍ତ ପରିଶ୍ରମ ଜନିତ ଯଦି କ୍ଳାନ୍ତି ଆସିଥାଏ, ତାହେଲେ ତରଭୁଜର ଶସକୁ ଚକଟି ଛାଣି ଏହି ରସ ସେବନ କଲେ 5-6 ମିନିଟ୍ ପରେ କ୍ଳାନ୍ତି ଦୂର ହୋଇଯାଇଥାଏ। ଉପବାସ, ଅନିଦ୍ରା, ଅପୁଷ୍ଟିକର ଆହାର ଯୋଗୁଁ ଅନେକ ସମୟରେ କିଡନୀ ଶୁଖିଯାଏ ଏବଂ ପ୍ରସବ କଷ୍ଟ ହୁଏ। ଏହିପରି ହେଲେ ଦୈନିକ 1 ଗ୍ଲାସ ତରଭୁଜ ପ୍ରୟୋଜନ ହେଲେ ସାମାନ୍ୟ କଞ୍ଚା ଦୁଧ ମିଶାଇ ସେବନ କରିପାରନ୍ତି। ଅନେକ ସମୟରେ ପୃଷ୍ଟିର ଅଭାବ ଦେଖାଯାଏ। ସେ କ୍ଷେତ୍ରରେ କଞ୍ଚା ତରଭୁଜର ଶସ କାଟି ଶୁଖାଇ ଗୁଣ୍ଡ କରି ରଖିବାକୁ ହେବ। ଏହାପରେ ଦୈନିକ ଗରମ ଦୁଧ 2ରୁ 1 ଚାମଚ ଗୁଣ୍ଡ ମିଶାଇ ସକାଳେ ବା ସନ୍ଧ୍ୟାରେ ଥରେ ଲେଖାଏଁ 15-20 ଦିନ ଖାଇଲେ ଉପକାର ମିଳିଥାଏ। ଅନେକ ସମୟରେ ପରିସ୍ରାର ପରିମାଣ କମିଯାଏ ଏବଂ ପ୍ରସବ କରିବାରେ ଜ୍ୱଳା ହୁଏ। ସେ କ୍ଷେତ୍ରରେ ଚୋପା ଛଡ଼ା ତରଭୁଜ ମଞ୍ଜି ବାଟି ଥଣ୍ଡା ଜଳରେ ଗୋଳାଇ ଟିକେ ଚିନି ମିଶାଇ ସରବତ କରି ଖାଇବାକୁ ଦେବ। ମଞ୍ଜି 5-6 ଗ୍ରାମ ନେବାକୁ ହେବ। 2 କପ୍ ସରବତ ଖାଇବାକୁ ହେବ। ଯେଉଁମାନେ ହୃଦରୋଗ ଭୋଗୁଛନ୍ତି, ସେମାନଙ୍କୁ ଅଧିକ ଶୋଷ ହୋଇଥାଏ। ପାଚିଲା ତରଭୁଜ ରସ 1 କପ୍ ନେଇ ତା ସହିତ ସାମାନ୍ୟ ଜିରା ଗୁଣ୍ଡ ଓ ଅଳ୍ପ ଚିନି ମିଶାଇ ଖାଇଲେ ଉପକାର ମିଳିଥାଏ। ଟାଇଫଏଡ ଜ୍ୱରରେ ମଥା ଘୁରାଏ, ପ୍ରସବ କମ ହୁଏ, ପତଳା ପାଇଖାନା ହୁଏ। ଏହି ଅବସ୍ଥାରେ ଅଧା ପାଚିଲା ଓ କଞ୍ଚା ତରଭୁଜ ରସ 2 ଚାମଚ କରି ଅନ୍ତତଃ ଦିନକୁ 3-4 ଥର ଖାଇଲେ ଉପକାର ମିଳିଥାଏ। ଏହା ବ୍ୟତୀତ ଏହାର ଆହୁରି କେତେଗୁଡ଼ିଏ ଗୁଣ ଅଛି। ତରଭୁଜର ରସରେ ଚିନି ଓ ଜିରା ଭଜା ଗୁଣ୍ଡ ମିଶାଇ ଖାଇଲେ ଶରୀର ସ୍ନିଗ୍ଧ ହୁଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ତରଭୁଜର ଆୟୁର୍ବେଦିକ ଔଷଧୀୟ ଗୁଣ କଣ ସବୁ ଅଛି। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଜଣାଇବୁ। ଏବଂ ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆପଣ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିନଥାଏ। କିନ୍ତୁ ଆମେ ଯେକୌଣସି ଭିଡିଓ ପ୍ରସ୍ତୁତ କରିବୁ, ସେଗୁଡ଼ିକ ପ୍ରଥମେ ଆପଣଙ୍କୁ ହିଁ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି ଏବଂ ତା ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର କରିବାକୁ ଜମା ହିଁ ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।